ମୋ ନାଁ ଦେବରାଜ ମିଶ୍ର, ମୁଁ ବଲାଙ୍ଗୀର ସମିତିର କନଭେନର। ଏଇଟା ଭଗବାନ ବାବାଙ୍କର ଶତବାର୍ଷିକୀ ଉପଲକ୍ଷେ ଆମର ଗୋଟେ ଆଜି ବିରାଟ ଶୋଭାଯାତ୍ରା ଚାଲିଛି, ଯେନ୍ଥିରେ ଭଗବାନଙ୍କର ମେସେଜ ଦିଆହେଉଛି, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କ ସେବା କର। ଆଉ ଭଗବାନଙ୍କର ଏଇ ଶତବାର୍ଷିକୀରେ ଆମେ ରଥ ପରିକ୍ରମା କରିଥିଲୁ, 100ଟା ଗାଁକୁ ଯାଇଥିଲୁ। ପ୍ରତ୍ୟେକ ଗାଁରେ ଭଗବାନଙ୍କର ବାର୍ତ୍ତା ଦିଆହେଇଥିଲା। ପ୍ରତ୍ୟେକ ଗାଁରେ ଭଗବାନଙ୍କର ସେଇ ସେବା ମନୋବୃତ୍ତିର ଯେଉଁ ବାର୍ତ୍ତା ଗୁଡ଼ାକ ଅଛି ସେଠି ଦିଆହେଇଛି। ଆଉ ଆଜିକା କିଛି ନହେଲେ ବି 3-4 ହଜାର ଲୋକଙ୍କର ଗୋଟେ ସମାବେଶ କରାହେଇଛି। ସମସ୍ତ ଭକ୍ତ କୋଣ ଅନୁକୋଣରୁ ଆସିଛନ୍ତି। ଯେଉଁ 100ଟା ଗାଁକୁ ଆମେ ଯାଇଥିଲୁ, ସେଠୁ ସମସ୍ତେ ଭକ୍ତବୃନ୍ଦ ଆଜି ଏକାଠି ହୋଇଯାଇଛନ୍ତି। ଆହୁରି ବିରାଟ ଶୋଭାଯାତ୍ରା ଚାଲିଛି ଆଗକୁ। ଏବଂ ବର୍ତ୍ତମାନ ଆମର ଏଇ ର୍ୟାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଗବାନଙ୍କର ବାର୍ତ୍ତା, ସେଇ 100ତମ ଜନ୍ମଦିନରେ ସମସ୍ତଙ୍କୁ ଆମେ ସେବା ମନୋବୃତ୍ତି ରଖିକରି ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଏବଂ ସେହି ଭଗବାନଙ୍କର ବାର୍ତ୍ତାର ଅନୁଯାୟୀ ଆମେ ସମସ୍ତଙ୍କର ସେବା କରିବା। ସାଇରାମ।
ମୁଇଁ ସରୋଜ କୁମାର ରଥ, ରଘୁନାଥ ନଗର, ଲାଲଟିକରା, ବଲାଙ୍ଗୀର। ସତ୍ୟସାଇ ବାବାଙ୍କର 100ତମ ଜନ୍ମବାର୍ଷିକ ଉପଲକ୍ଷେ ବଲାଙ୍ଗୀର ରୁଗୁଡ଼ିପଡ଼ା ସ୍ଥିତ ସାଇ ମନ୍ଦିରରୁ ଆମେ ଆଜି ସହର ପରିକ୍ରମା କରୁଛୁ। ତତ୍ସଙ୍ଗେ ଆମର ଦିବ୍ୟ ଜ୍ୟୋତି ରଥ 100ଟା ଗ୍ରାମକୁ 100ତମ ଜନ୍ମବାର୍ଷିକ ଉପଲକ୍ଷେ ବାବାଙ୍କର ପ୍ରତ୍ୟେକ ଗ୍ରାମକୁ ଯାଇକରି ପରିଦର୍ଶନ କରିକରି ଆମର ସମସ୍ତଙ୍କର ସବୁ ଅସୁବିଧା ଯାହା ସବୁ କିଛି ଆମେ ନେଇକରି ଆଜି ଆମେ ରଥ ପରିକ୍ରମା କରୁଛୁ। ତାର ବାହାରେ ଆଜି ଦିନ ତମାମ ଆମର ମନ୍ଦିରରେ ଆଜି ପ୍ରୋଗ୍ରାମ ରଖାହେଇଛେ, 3ରୁ 4 ହଜାର ଲୋକର ସମାଗମ ରଖାହେଇଛେ। ଆଉ ସେଇ ହିସାବରେ ଆମର ଆଜି ବାବାଙ୍କର ବହୁତ ବହୁତ ଆଡ଼ମ୍ବର ସହିତ ଆମେ ରଥ ପାଳନ, ମାନେ 100ତମ ଜନ୍ମବାର୍ଷିକ ଉପଲକ୍ଷେ ଆମେ ପାଳିତ କରୁଛୁ। ଏତେ ଖୁସି, ସହର ସାରା ଲୋକଙ୍କର ଆଗମନ ଆଉ ଆବେଗ ଉତ୍କଣ୍ଠା ଲାଗି ରହିଛେ। ବହୁତ ଲୋକଙ୍କର ଏଥିରେ ଆମର ବାବାଙ୍କର ଯାହା ମାର୍ଗଦର୍ଶିକା ଆମେ ହିସାବରେ ସବୁ ଚାଲିଛୁ, ସେଇ ହିସାବରେ ଆମର ଆଜି ଉତ୍ସବଟାକୁ ମନୋହର କରୁଛୁ।